ଜନ୍ମବେଦୀରୁ ରତ୍ନ ବେଦୀକୁ ବାହୁଡ଼ିବେ ତିନି ଠାକୁର। ବଡ଼ଦାଣ୍ଡ ଭକ୍ତିମୟ ପରିବେଶ। ଏବଂ ଆମେ ଆପଣଙ୍କୁ ଦେଖେଇବୁ ଆଉ ଏକ ଅନନ୍ୟ ଚିତ୍ର। କିଛି ଭକ୍ତ ଆସନ୍ତି 10 ଫୁଟର ଧୂପକାଠି ନେଇ, ସେମାନଙ୍କ ସହିତ ଆଲୋଚନା କରିବା ସେମାନେ କୋଉଠୁ ଆସିଥିଲେ ଏବଂ ଏ ଧୂପକାଠିର ମହତ୍ଵ କ'ଣ ହେଉଛି, ସେ ନେଇ ଅଧିକ ଆଲୋଚନା କରିବା। ସାର୍, ଆମେ ଜାଣିବାକୁ ଚାହିଁବୁ ଯୋଉ ଧୂପକାଠି କେତେ ଲମ୍ବର ଏବଂ ଆପଣ କୋଉଠୁ ଆସିଥିଲେ?
ଆଜ୍ଞା, ଆମେ ସାକ୍ଷୀଗୋପାଳଠୁ ଆସିଛୁ ଆଜ୍ଞା। ସାକ୍ଷୀଗୋପାଳ ବାଲି ସେଇ ଆମ ଘର ଆଜ୍ଞା। ବଡ଼ର ଆଶ୍ରମରେ ଧୂପକାଠି ଅଛି ପୁରୀରେ ବାବାଙ୍କ ବସନ୍ତ ଆଶ୍ରମରେ ପହଞ୍ଚିକି ଏଟା ପ୍ରତ୍ୟେକ ବର୍ଷ ଆଜ୍ଞା ଧୂପକାଠି ହୁଏ।
ଯୋଉ ଧୂପକାଠି କେତେ ଲମ୍ବର, କ'ଣ ମହତ୍ଵ ରହିଛି ଆର?
ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ସମସ୍ତଙ୍କର ହୃଦୟର ପ୍ରାଣକେନ୍ଦ୍ର ବଡ଼ ଠାକୁର। ଏ ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷ ଆଜ୍ଞା ବଡ଼। ତାଙ୍କର ବଡ଼ ରଥ, ବଡ଼ ଦାଣ୍ଡ, ବଡ଼ ସେବକ, ବଡ଼ ଭୋଗ ଆଜ୍ଞା, ବଡ଼ ଧୂପକାଠି। ଏ ଧୂପକାଠି ଆଜ୍ଞା 10 ଫୁଟର ଧୂପକାଠି। ଏ ଧୂପକାଠିକୁ ବର୍ତ୍ତମାନ ହୋମ ବାବାଙ୍କ ଆନୁକୂଲ୍ୟରେ ଆମର ଏଇ ଆଞ୍ଚଳିକ ଆମେ ଯେଉଁମାନେ ଏ କ୍ଷେତ୍ର ଉପରେ, ଏ ନାକଚଣା ଦୁଆର ଉପରେ ଯେଉଁମାନେ ଆମେ ବର୍ଷକ 365 ଦିନ ବସା ଉଠା କରୁ, ସେମାନଙ୍କୁ ମାଧ୍ୟମ କରି ଟିକି ବାବାଙ୍କ ଗରୁଡ଼ ଆଶ୍ରମ, ପଟ୍ଟନାୟିକା ସ୍ଥିତ ଟିକି ବାବାଙ୍କ ଗରୁଡ଼ ଆଶ୍ରମରେ ଏ ଧୂପକାଠି ଆସି ମହେଶ୍ୱରରୁ ପହଞ୍ଚିଲା। ତାକୁ ଆମେ ଯତ୍କିଞ୍ଚିତ ଶୋଭାଯାତ୍ରା କରି ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ବିଶ୍ୱ କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ଏ ଧୂପକାଠିକୁ ଆଜି ଅର୍ପଣ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ବର୍ଷ ହେଲାଣି ଏ ପରମ୍ପରା ରହିଛି?
ଆଜ୍ଞା, ଏ ପରମ୍ପରା ଆଜ୍ଞା ବହୁତ ପ୍ରାଚୀନ ପରମ୍ପରା। ଏ ଯେତେବେଳେ ଛୋଟ ଧୂପକାଠି ଆଜ୍ଞା ଥିଲା, ଯେତେବେଳେ ଗରୁଡ଼ ବାବା ଆଜ୍ଞା ବଞ୍ଚିଥିଲେ, ଦୀର୍ଘ 60-70 ବର୍ଷ ତଳର ପରମ୍ପରା ଇଏ ଆଜି ଉଡ୍ଡୀୟମାନ ହୋଇଅଛନ୍ତି। ଆଜି ଏଇ ଜାଗାରେ ଆସିକରି ଆଜ୍ଞା ପହଞ୍ଚିଛନ୍ତି। ସେ 60 ବର୍ଷର ପରମ୍ପରା ଆଜି 10 ଫୁଟ ଧୂପକାଠି ଆସିକି ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଦୀର୍ଘ ବର୍ଷ ବର୍ଷର ପରମ୍ପରା, ପ୍ରତିବର୍ଷ ରଥଯାତ୍ରା ଏବଂ ବାହୁଡ଼ାକୁ ବଡ଼ ଧୂପକାଠି ନେଇ ସେମାନେ ତିନି ଠାକୁରକୁ ଆସନ୍ତି ଏବଂ ବଡ଼ଦାଣ୍ଡ ସେମାନେ ଭଗବାନଙ୍କୁ ଦର୍ଶନ କରନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ସେମାନେ ବଡ଼ଦାଣ୍ଡକୁ ଆସିବେ, ତିନି ଠାକୁରକୁ ସେମାନେ ଦର୍ଶନ କରିବେ ବୋଲି ସେମାନେ ମତ ରଖିଛନ୍ତି।